ଅଚ୍ୟୁତଙ୍କୁ_ସାରା_ଦେଶ_ରାଜ୍ୟରେ_ବିରୋଧ। ରୋଟି ବେଟିର ସମ୍ପର୍କ ଥିବା ନେପାଳର ଛାତ୍ରୀ ମୃତ୍ୟୁ ଓ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଭିତରେ ଅଚ୍ୟୁତଙ୍କ କେଳେଙ୍କାରୀ ଆସିଛି ସାମ୍ନାକୁ। ସବୁଠୁ ବଡ଼ କେଳେଙ୍କାରୀ ଜଙ୍ଗଲ ଜମି ହଡ଼ପ। ପଦ୍ମନାଭଙ୍କ ପାଟିରେ କୁହାଇ ଅଚ୍ୟୁତଙ୍କ ସହ ବିଜେଡି ଛିଡ଼ା ହୋଇଥିବାର ଦେଇଛି ବାର୍ତ୍ତା।
ଅନେକ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ିବାର ଯେଉଁ ସୁଯୋଗ ସୃଷ୍ଟି ସେ କରେଇଛନ୍ତି, କରିଥିଲେ, କରିଛନ୍ତି, କରୁଛନ୍ତି। ତେଣୁ ଆମେ ମଧ୍ୟ ସେ ତାଙ୍କ ସପକ୍ଷରେ ସେତେବେଳକୁ ମତ ବି ଦେଇଥିଲୁ।
ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ଜଙ୍ଗଲ ଜମି ହଡ଼ପ କଲେ କେମିତି? ବିଜେଡି ସରକାର କ'ଣ ଆଇନକୁ ତା ବାଟରେ ଯିବାକୁ ଦେଇଥିଲେ ନା ଆଇନକୁ ବାଟବଣା କରିଥିଲେ? ତାର ପ୍ରମାଣ ହେଉଛି ବିଧାନସଭାରେ ତତ୍କାଳୀନ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଲିଖିତ ଉତ୍ତର। 25 ବର୍ଷରେ ଦଣ୍ଡ ଦେଲେନି, ସମର୍ଥନ କଲେ। ଏବେ ବିଜେଡିର ମନ୍ତବ୍ୟ ଦାୟିତ୍ୱହୀନ ନା ଦାୟିତ୍ୱ ସମ୍ପନ୍ନ? ଅଚ୍ୟୁତଙ୍କ ଦୁର୍ନୀତିକୁ ବିଜେଡି ସୁରକ୍ଷା। ଅଚ୍ୟୁତ ସାମନ୍ତଙ୍କ ଜମି କେଳେଙ୍କାରୀକୁ ସୁରକ୍ଷା ଦେଉଥିଲା ବିଜେଡି ସରକାର। ବିଧାନସଭା ଦସ୍ତାବିଜରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସବୁ ଜାଣି କିଟ୍ ଜମି କେଳେଙ୍କାରୀକୁ ଘଣ୍ଟ ଘୋଡ଼ାଉଥିଲେ ନବୀନ ସରକାର। ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ କିଟ୍ ଜବରଦଖଲ କରିଛି 18 ଏକର ଜଙ୍ଗଲ ଜମି। କିଟ୍ର ଜବରଦଖଲ ନେଇ ବିଧାନସଭାରେ ଏ ତଥ୍ୟ ରଖିଥିଲେ ଖୋଦ୍ ନବୀନ ସରକାର। 2016 ମାର୍ଚ୍ଚରେ ତତ୍କାଳୀନ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଲିଖିତ ଉତ୍ତରରେ କହିଥିଲେ, ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ 18 ଏକର ଜଙ୍ଗଲ ଜମି ଜବରଦଖଲ କରିଛି କିଟ୍। ଏପରିକି କିଟ୍ ଠାରୁ ଜମି ଜବରଦଖଲ ମୁକ୍ତ କରିବାକୁ ମାମଲା ବି ରୁଜୁ ହୋଇଥିଲା। କିନ୍ତୁ ପରେ ଜମି ଜବରଦଖଲକାରୀଙ୍କୁ ଦଳରେ ମିଶାଇ ସୁରକ୍ଷା ଦେଲା ବିଜେଡି। ଅଚ୍ୟୁତଙ୍କ ବେଆଇନ କାରନାମା ଉପରେ ପରଦା ପକାଇଥିଲେ ନବୀନ ସରକାର। ଅଚ୍ୟୁତଙ୍କ ଜମି କେଳେଙ୍କାରୀ ନେଇ 8 ବର୍ଷ ଧରି ବିଜେଡି ସରକାର କାହିଁକି ଚୁପ୍ ରହିଲା, ସେ ନେଇ ପ୍ରଶ୍ନ ଉଠିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ବିଜେଡି ନେତା।
ବିଜେଡ଼ିରେ ମିଶିଗଲା, ବିଜେଡ଼ି ମିଶିଲା ପରେ ଜାଗା ନେଇଛି କି? ତାଙ୍କର ଆଗରୁ ସାଂସଦ ହେବା ପୂର୍ବରୁ ସେ ଜାଗା ନେଇକରି ସ୍କୁଲ କରିଛନ୍ତି। ମୁଁ SC ST କମିଟିରେ ଚେୟାରମ୍ୟାନ୍ ଥିଲାବେଳେ ମୁଁ ନିଜେ ଯାଇକି ଦେଖିଛି ତାଙ୍କ ସ୍କୁଲ କଲେଜ। ଏମିତି କିଛି ନାହିଁ, କିନ୍ତୁ ଜାଗା ଯେଉଁ ନେଇଛନ୍ତି ଯଦି ଇଲିଗାଲି କେଉଁଟା ଥିବ ସେଇଟା ତ ଅଲଗା କଥା, କିନ୍ତୁ ଯେଉଁଟା କରିଛନ୍ତି ମଧ୍ୟ ସେଥିରେ ଯଦି କେତେ ଲିଗାଲି ଅଛି ସେଇଟା ତଦନ୍ତରୁ ଜଣାପଡ଼ିବ।
That is the discretion of the departmentally. ଯେଉଁମାନେ ଯଦି ନେଇଛନ୍ତି, ଯେଉଁ ଯେଉଁ ଜିନିଷ ହେଇଛି ତାର ଇନଭେଷ୍ଟିଗେସନ୍ ହଉ। ମୁଁ ତ ଚାହିଁବି ବି ତା ଉପରେ ଇନଭେଷ୍ଟିଗେସନ୍ ହଉ ଏବଂ କୋର୍ଟର ଯେହେତୁ କୁହାଯାଇଛି ଏବଂ ମାନ୍ୟବର କୋର୍ଟ ବି ତାର କଗ୍ନିଜେନ୍ସକୁ ନିଅନ୍ତୁ ଏସବୁ ବିଷୟକୁ, ଏଇ ଜିନିଷ ଗୁଡ଼ିକ ଯେଉଁଥିରେ କି ଗୋଟେ ଫେୟାର ୱେରେ ସବୁ ଜିନିଷ ହଉ, କାହିଁକିନା ଅନେକ ଜିନିଷ ରହିଛି ଯେଉଁଟା ଲୋକଙ୍କୁ ଆମେ ସୁବିଧା ଦେଇପାରିନେ। ସେ ଜିନିଷ ଜଣେ ପ୍ରଭାବଶାଳୀ ବ୍ୟକ୍ତି ପାଇବାଟା କେତେ ଦୂର ସମୀଚୀନ, ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି।
ନେପାଳ ଛାତ୍ରୀ ମୃତ୍ୟୁ ଓ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ ସାରା ଦେଶକୁ ନିନ୍ଦିତ କରିଥିବା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଜଙ୍ଗଲ ଜମି ହଡ଼ପ କେଳେଙ୍କାରୀର ତଦନ୍ତ ସରକାର କେବେ କରାଉଛନ୍ତି, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।